ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ତବଲା ପଞ୍ଚାୟତ ସେରସୁଆଁତଲ ଅଞ୍ଚଳରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ବିଦ୍ୟୁତ ଖୁଣ୍ଟ ଚୋରି ଉଦ୍ୟମ କରୁଥିବା ନଜରକୁ ଆସିଛି। ଏ ଘଟଣା ରାତିରେ ଘଟିଥିବା ଅନୁମାନ କରାଯାଉଛି। ଏ ଘଟଣା ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ଲୋକେ ବରାମଦ କରିଛନ୍ତି। ରାସ୍ତା ମଧ୍ୟରେ ଖୁଣ୍ଟ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଓ ପୋଲିସ କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଅଞ୍ଚଳରେ ବହୁତ ଚୋରି ହେଉଛି। ଏଇ 3-4 ଦିନ ଭିତରେ ଟ୍ରାକ୍ଟରଟେ ବି ଚୋରି ହେଇଥିଲା। ଆଜି ଏଇ କାଲି ରାତି ସବୁ ଇଲେକ୍ଟ୍ରିକ୍ ଖୁମା ଗ୍ୟାସ୍ରେ ସବୁ କଟିଂ କରିକି ନେଇଯାଉଛନ୍। ଆର୍ ସବୁ ରାସ୍ତାରେ ପଡ଼ିଯାଇଥିଲା। ସ୍କୁଲ ଛୁଆମାନେ ଆଇଲା ବେଳକେ ବି ବହୁତ ଲୋକର ଏଇଟା ପ୍ରୋବ୍ଲେମ୍ ହେଉଥାଏ। ଗାଡ଼ି ମଟର ଆମର ST ଯେଉଁ ସ୍କୁଲ, ଆମର ଦିଲ୍ଲୀ ପବ୍ଲିକ୍ ସ୍କୁଲର ଗାଡ଼ି ମାନେ କେନ୍ସି ସବୁ ରାସ୍ତାରେ ରହିଯାଇଥିଲା। କେନ୍ସି ଆନା ଜାନା କେନ୍ସିଟା କରି ସବୁ ଚୋରି, ସବୁ ଗ୍ୟାସ୍ ୱେଲ୍ଡିଂ ସବୁ ପଡ଼ିଛି। ପୋଲିସ କହିଲେ ବି କିଛି ପ୍ରଶାସନ ଶୁଣବାର୍ ନି, କିଛି କହିଲେନ। ଏତେ ଦିନ ବେଲ ଯାକ କେହି ନୁହେଁ ଆସନ୍। ସେ ରାସ୍ତାରେ ସବୁ ପଡ଼ିଯେନ ସବୁ ଆମର ତାଙ୍କର ଗ୍ୟାସ୍ ୱେଲ୍ଡିଂ ଧରିକରି, କଟନ୍ ଧରିକରି ସବୁ ଜିନିଷ ପଡ଼ିଛନ୍। ସବୁ ରାତି ସବୁ ଲାଗି ସବୁ ପଲେଇଛନ୍। ସବୁ ଏମିତି ପଡ଼ିଛନ୍, ରାସ୍ତା ସବୁ ଜାମ୍ ହେଇଯାଇଛନ୍। କିଛି ପୋଲିସକୁ କହିଲେ ବି କେହି ନାଇଁ ଆବାର୍ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଲେ ବି କି ଶୁଣବାର୍ ନି। ଏମିତି ପଡ଼ିଛନ୍ ସବୁ। ଛୁଆମାନେ ସକାଳ 9, 9:30 ବଜେ ସ୍କୁଲ ଆଇଲା ବେଲକେ ବି ସବୁ ନା ପଡ଼ିତେ ସବୁ ଡେଗି ଡେଗି ଆର ଫାଲକେ ହେଇଛନ୍। ସବୁ ଗାଡ଼ି ମଟର ରହିଯାଇଥିଲା, ଜାମ୍ ହେଇଗଲା।
ନା ପୋଲିସ ତାର ନିଜର ପେଟ୍ରୋଲିଂ ନାଇଁ କରିପାର?
ରାତିରେ କେହି ନାହିଁ। ସବୁ ଦେଖିଲେ କି ସବୁ ନଦୀ ନଦୀ କିଏ କିଏ କାଁ ପଡ଼ିଗଲା କି ସବୁ ଖୁମା ମାନେ ସବୁ ପଡ଼ିଗଲା କି ସବୁ ନଦୀ ନଦୀ ପଳେଇଛନ୍। ସବୁ ଆମର ଗ୍ୟାସ୍ କଟିଂ ୱେଲ୍ଡର ସବୁ ଛାଡ଼ିକିରି ପଳେଇଛନ୍।
ଲୋକମାନଙ୍କର ବି ଘରକେ ଚୋର ଢୁକି ଯାଉଛନ୍।
ଆସି ବହୁତ ହେଲାନ। ଇ 3-4 ଦିନ ତଲେ ବି ଗୋଟେ ଟ୍ରାକ୍ଟରଟେ ପରମାନପୁର ଚୋରି ହେଇଥିଲା। ଇଟା ସବୁ ଖୁମା କେନ୍ସି ଖୁମା ଯେନ୍ ଇଲେକ୍ଟ୍ରିକ୍ ଖୁମା ଆଉ ଗୁଟେ ବି ନାଇଁନ, ସବୁ ଚୋରି ନେଇଗଲେନ। କାଲି ରାତି ବେଲା ଚୋରଉଥିଲେ। ସବୁ ଖୁମା ରାସ୍ତାରେ ସବୁ କଟିଗଲା କି ସବୁ ତାର ଛିଡ଼ିଗଲା କି ସବୁ ଖୁମା ରାସ୍ତାରେ ସବୁ ପଡ଼ିଗଲା କି ସବୁ ଗ୍ୟାସ୍ କଟିଂ ଫଟିଂ ଥୁଇକି ସବୁ ପଲେଇଛନ୍। କିଏ ନାଇଁ ପୋଲିସକେ କହିଲେ ନ, କିଛି ଶୁଣବାର୍ ନାଇଁ ପ୍ରଶାସନ। କିଛି କାଣା କଲେ ବି ସବୁ ଛୁଆମାନେ ଜାମ୍ ହେଇଛନ୍ ରାସ୍ତାରେ।
ସମ୍ବଲପୁର ଉପଖଣ୍ଡରୁ ନୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।